ଆଜି ହେଉଛି 29 ଏପ୍ରିଲ 2025 ମଙ୍ଗଳବାର। ଆଜିର ରାଶିଫଳ ଦେଖିନେବା। ରାଶିଫଳ ଦେଖିବା ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ସର୍ବପ୍ରଥମେ ରାଶିଫଳର ପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତେବେ ଆଜି ଚାଲନ୍ତୁ ଦେଖିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ହତାଶ ହୋଇପାରନ୍ତି। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କର ହତାଶାର କାରଣ ହୋଇପାରନ୍ତି। ସେମାନେ ଆପଣଙ୍କୁ ସମାଲୋଚନା କରିପାରନ୍ତି କିମ୍ବା ଆପଣଙ୍କ ବିଷୟରେ ବ୍ୟଙ୍ଗାତ୍ମକ ମନ୍ତବ୍ୟ ଦେଇପାରନ୍ତି, ଯାହା ଆପଣଙ୍କୁ ମାନସିକ ଭାବରେ ବିଚଳିତ କରିବାର ସମ୍ଭାବନା ଅଛି। କୌଣସି ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆପଣଙ୍କ ପରିସ୍ଥିତିରେ ଅସ୍ଥାୟୀ ଭାବରେ ଉନ୍ନତ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ପାଇଁ ମହାନ ସୁଯୋଗ ଆସୁଛି ଏବଂ ସେଗୁଡ଼ିକୁ ଆପଣ ହାତଛଡ଼ା କରିବାର ଏକ ଉତ୍ତମ ସମୟ। ଆପଣଙ୍କ ପାଇଁ ବ୍ୟକ୍ତିଗତ ଜୀବନ ଶକ୍ତିଶାଳୀ ହେବ ଏବଂ ଆର୍ଥିକ ଦୃଷ୍ଟିରୁ ଆପଣ ଏକ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇବାର ସମ୍ଭାବନା ଅଛି। ଆପଣଙ୍କ ସାଥୀଙ୍କ ସହିତ କିଛି ହୃଦୟସ୍ପର୍ଶୀ ବାର୍ତ୍ତା ବାଣ୍ଟିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 10। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନା କରିପାରନ୍ତି, ଯିଏ ଆପଣଙ୍କର ଶକ୍ତିକୁ ବୃଦ୍ଧି କରିବେ ଏବଂ ଆର୍ଥିକ ଦୃଷ୍ଟିରୁ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବ ଏବଂ ବିପୁଳ ପରିମାଣରେ ଟଙ୍କାର ପ୍ରବାହ ଅନୁମାନ କରାଯାଇପାରେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଉନ୍ନତି ହୋଇପାରେ। ଦିନର ଆରମ୍ଭ ଆପଣଙ୍କ ପାଇଁ ଚାପପୂର୍ଣ୍ଣ ହୋଇପାରେ, କିନ୍ତୁ ଏହାପରେ ଫଳପ୍ରଦ ହେବ। ଆପଣଙ୍କ ପାଇଁ ଏକ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 26। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସୁସ୍ଥ ଖାଦ୍ୟ ଖାଆନ୍ତୁ, ନଚେତ ଆପଣଙ୍କର ପେଟ ଖରାପ ହୋଇପାରେ। ଆପଣଙ୍କର ଆର୍ଥିକ ବୃଦ୍ଧି ହେବ ଏବଂ ଏହା ଧୀର ବୃଦ୍ଧି ହେବ। ପାରିବାରିକ ଏବଂ ସାମାଜିକ ଜୀବନ ଶାନ୍ତି ହେବ ଏବଂ ଆପଣ ସେମାନଙ୍କ ସହିତ ବାହାରକୁ ଯିବାର ଯୋଜନା କରିବାର ସମ୍ଭାବନା ଅଛି। ଆପଣଙ୍କ ପରିବାର ସଦସ୍ୟଙ୍କଠାରୁ ଭଲ ଖବର ଆଶା କରାଯାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 14। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ କିଛି ଅତୀତର ସ୍ମୃତିକୁ ମନେ ପକାଇବାରେ ନିଜକୁ ବ୍ୟସ୍ତତା ପାଇବେ। ଜଣେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ବହୁତ ଅଧିକ। ବିପଦ ନେବାକୁ ଦ୍ୱିଧା କରନ୍ତୁ ନାହିଁ, କାରଣ ଶେଷରେ ସଫଳତା ଆପଣଙ୍କର ହିଁ ହେବ। ଆଜି ଆପଣଙ୍କ ସାଥୀଙ୍କ ସହିତ କୌଣସି ଯୁକ୍ତିତର୍କକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ବ୍ୟକ୍ତିବାଦରେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କର ନିଜସ୍ୱ ସ୍ଥାନ ଆବଶ୍ୟକ କରନ୍ତି, କିନ୍ତୁ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ଦ୍ୱାରା ନିରନ୍ତର ହସ୍ତକ୍ଷେପ ଆପଣଙ୍କୁ ବହୁତ ଅସହଜ ଅନୁଭବ କରାଉଛି। ଆଜି କୌଣସି ଚୁକ୍ତିନାମା ସ୍ୱାକ୍ଷର କରିବାକୁ ନେଇ ଦୂରେଇ ରୁହନ୍ତୁ। ଆପଣଙ୍କର ପକେଟ ଉପରେ କଡ଼ା ନଜର ରଖନ୍ତୁ। ବୃତ୍ତିଗତ ଭାବରେ ଆପଣଙ୍କର ଚାଲ ଗୁଡ଼ିକୁ ଏପରି ଦେଖାଇବା ଭଲ, ଯେଉଁଠାରେ ଆପଣ ଆପଣଙ୍କୁ ବସ୍ତୁ ପ୍ରଭାବିତ କରିପାରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପରିସ୍ଥିତି ଉନ୍ନତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍ୱର୍ଣ୍ଣିମ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 16। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରେମ ପ୍ରତି ଆପଣଙ୍କର ଶାନ୍ତ ଏବଂ ଆଶ୍ଚର୍ଯ୍ୟଜନକ ମନୋଭାବ ଆପଣଙ୍କ ପ୍ରେମ ଜୀବନକୁ ସଫଳତାର କାରଣ ହେବ। ଆପଣଙ୍କୁ କୌଣସି ସ୍ଥାନରେ ଆପଣଙ୍କ ଟଙ୍କା ନିବେଶ କରିବା ପୂର୍ବରୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ହରାଇବାର ସମ୍ଭାବନା ଅଧିକ ଥାଏ। ଆପଣଙ୍କ ନିଜକୁ ଆପଣଙ୍କର କଳ୍ପନାର ଦୁନିଆରେ ବ୍ୟସ୍ତ କରିପାରନ୍ତି, କିନ୍ତୁ ଏହା ହୃଦୟଙ୍ଗମ କରିବା ଆବଶ୍ୟକ ଯେ ଏହା କଳ୍ପନା କରିବା ସହଜ, କିନ୍ତୁ ବାସ୍ତବର ଦୁନିଆରେ ବଞ୍ଚିବା କଷ୍ଟକର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 29। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଇନଗତ ସୁଟ୍ ଆଜି ଆପଣଙ୍କ ପାଇଁ ସପକ୍ଷରେ ରହିବାର ସମ୍ଭାବନା ଅଛି। ଆପଣଙ୍କୁ କିଛି ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିପାରେ, କିନ୍ତୁ ଚିନ୍ତା ଆପଣଙ୍କର ସପକ୍ଷରେ ନାହିଁ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଉପଯୁକ୍ତ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ହୃଦୟହୀନ ଲୋକମାନେ ଆଜି ପ୍ରେମର ବାୟୁ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରଙ୍ଗ ହେଉଛି ମ୍ୟାଜେଣ୍ଟା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 24। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ଉପରେ ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତି ନେବାର ଶକ୍ତି ସୌଭାଗ୍ୟ ଆଣିବ। ଆଜି ଆପଣ ନିଜର ଧାର୍ଯ୍ୟ ସ୍ତର ଭାଙ୍ଗି ପାରନ୍ତି ଏବଂ ନିଜର ଭାବନା ପ୍ରକାଶ କରିବାରେ ସମ୍ଭାବନା ଅଛି। ଆପଣ ଅନ୍ୟମାନଙ୍କୁ ମୌଖିକ ଭାବରେ କ୍ଷତି ପହଞ୍ଚାଇବାରୁ ଦୂରେଇ ରୁହନ୍ତୁ। ଲୋକଙ୍କ ସହିତ ବ୍ୟବହାର କରିବା ସମୟରେ ଆପଣଙ୍କୁ ଅଧିକ ସତର୍କ ରହିବା ଉଚିତ। ଆପଣଙ୍କ ଭାଷା ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣ ଯେଉଁ ଶବ୍ଦ ବାଛୁଛନ୍ତି ତାହା ସହିତ ଲେଖନ୍ତୁ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ଆପଣଙ୍କ ସମ୍ଭାବନା ଦେଖାଇବାର ସୁଯୋଗ ମିଳିବ ଏବଂ ଆପଣଙ୍କର ବସ୍ତୁ ପ୍ରଭାବିତ କରିବାରେ ମଧ୍ୟ ସଫଳ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 11।
ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଭୟକୁ ଆପଣଙ୍କର ଇଚ୍ଛା ଉପରେ ପ୍ରଭାବ କରିବା ପାଇଁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଅହଙ୍କାର ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଜୀବନସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାରେ ଆପଣଙ୍କର ଦୀର୍ଘକାଳୀନ ଗୁପ୍ତ କଥା ଗୁଡ଼ିକ ମଧ୍ୟ ବାଣ୍ଟିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପରିସ୍ଥିତି କେବଳ ସେତେବେଳେ ଶକ୍ତିଶାଳୀ ହେବ ଯଦି ଆପଣ ଆପଣଙ୍କୁ ଗମ୍ଭୀର ଧ୍ୟାନ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ବାଇଗଣୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 14। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ସମୟ ଆପଣଙ୍କର ପକ୍ଷରେ ଅଛି ଏବଂ ଆପଣ ଆପଣଙ୍କର ରାସ୍ତାରେ ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିପାରିବେ। ଆପଣ ଆଜି ଏକ ନୂତନ ପ୍ରକଳ୍ପ ହାତକୁ ନେଇପାରନ୍ତି, ଯାହା ଆପଣଙ୍କୁ ଆର୍ଥିକ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆପଣ ଜୀବନସାଥୀଙ୍କ ସାଇଡ଼ରୁ ଭଲ ଖବର ଆଶା କରାଯାଇପାରେ। ଆର୍ଥିକ କାର୍ଡ଼ ଏକ ମହାନ ଅଭିବୃଦ୍ଧି ଦର୍ଶାଉଛି, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କୁ ବିଚଳିତ କରିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଚ୍ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 23। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ତୁମର ବ୍ୟକ୍ତିଗତ ଜୀବନ ଶକ୍ତିଶାଳୀ ହେବ ଏବଂ ପ୍ରେମ ଆପଣଙ୍କ ଜୀବନରେ ପଛକୁ ଫେରିବାର ସମ୍ଭାବନା ଅଛି। କିନ୍ତୁ ନିଜସ୍ୱ ଉପାୟରେ କର୍ମଚାରୀମାନଙ୍କୁ ଅତିରିକ୍ତ କାର୍ଯ୍ୟଭାର ସହ ମୁକାବିଲା କରିବା ପାଇଁ ପଡ଼ିପାରେ। ତେଣୁ ଏକ ବ୍ୟସ୍ତବହୁଳ ଦିନ ବିତାଇବାକୁ ପଡ଼ିପାରେ, କିନ୍ତୁ ସେମାନେ ଫଳ ଉପରେ ଉପଭୋଗ କରିବେ। ସ୍ୱାସ୍ଥ୍ୟ ସ୍ଥିର ରହିବ ନାହିଁ, କିନ୍ତୁ ଆର୍ଥିକ ଦୃଷ୍ଟିରୁ କିଛି ଅଭିବୃଦ୍ଧି ଆଶା କରାଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 17। ତେବେ ଏହା ଥିଲା ଆଜିର ରାଶିଫଳ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଦିନ ଏମିତି ରାଶିଫଳ ପାଇବା ପାଇଁ। ଧନ୍ୟବାଦ।